ନମସ୍କାର, ଆମ ଚ୍ୟାନେଲ୍ କୁକ୍ ୱିଥ୍ ପୁନମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ରାଶି ଚିତଉ ପିଠାର ରେସିପି ସେୟାର କରିବାକୁ ଯାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ହାଫ୍ କେଜି ଅରୁଆ ଚାଉଳକୁ 6ରୁ 7 ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ି ଦେଇଥିଲି। ଆଉ ଏଠି 4 ଚାମଚ ରାଶିକୁ ଭାଜିକି ତାକୁ ଭଲକି ଧୋଇ ନେଇଛି। ଏବେ ଗୋଟେ ମିକ୍ସିଂ ଜାର୍ ନେବା ଆଉ ମିକ୍ସିଂ ଜାର୍ରେ ଅଧା ଚାଉଳକୁ ଦେଇଦେଉଛି। ଚାଉଳକୁ 6ରୁ 7 ଘଣ୍ଟା ପାଇଁ ବତୁରିବା ପାଇଁ ଦେବେ, ନହେଲେ ରାତି ସାରା ବି ବତୁରିବା ପାଇଁ ଛାଡ଼ିପାରିବେ। ଏଠି ମୁଁ 2 ଚାମଚ ରାଶିକୁ ଦେଇଦେଉଛି। ଏବେ ଏହାକୁ ଗ୍ରାଇଣ୍ଡ କରିବା। ଆଉ ଗ୍ରାଇଣ୍ଡ କରିବା ପାଇଁ ମୁଁ ଏଠି ଗରମ ପାଣି ବ୍ୟବହାର କରୁଛି। ଦେଖନ୍ତୁ ପାଣି କେମିତି ଗରମ ଅଛି, ଆଉ ଏଇଭଳି ଗରମ ପାଣି ହିଁ ନେବେ। ଗରମ ପାଣି ଦେବା ଦ୍ୱାରା ପିଠା ଆମର ସଫ୍ଟ ବନିବ। ବିଲକୁଲ ବି ଥଣ୍ଡା ପାଣି ୟୁଜ୍ କରିବେନି। ଏବେ ଏହାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ ଆମର ଚାଉଳ ଭଲକି ଗ୍ରାଇଣ୍ଡ ହେଇଯାଇଛି। ଏବେ ତାକୁ ଗୋଟେ ଜାଗାକୁ କାଢ଼ି ନେଉଛି। ସେମ୍ ପ୍ରୋସେସ୍ରେ ବାକି ଚାଉଳକୁ ବି ମୁଁ ଗ୍ରାଇଣ୍ଡ କରି ନେଉଛି। ଏଠି ମୋର ସବୁ ଚାଉଳ ଗ୍ରାଇଣ୍ଡ ହେଇଯାଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ ଲୁଣକୁ ପିଠଉ ସହିତ ଭଲକି ଗୋଳେଇ ନେବା। ଦେଖନ୍ତୁ ପିଠଉ ବଟା ଆମର ବେଶୀ ମୋଟା ବା ବେଶୀ ପତଳା ହେବନି, ଠିକ୍ ଏଇଭଳି ହେବା ଦରକାର। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିକି ଏଇଭଳି ଗୋଟେ ମାଟି ପାତ୍ରକୁ ପୁରା ଗରମ କରି ନେଇଛି। ଆପଣଙ୍କ ପାଖରେ ଯଦି ମାଟି ପାତ୍ର ନଥିବ ତାହେଲେ ଯେକୌଣସି ମୋଟା କରେଇରେ ଆକୁ କରିପାରିବେ। ଏଠି ମୁଁ କିଛି ପିଠଉ ବଟା ଦେଇଦେଉଛି। ପିଠଉ ବଟା ଦେଇସାରିବା ପରେ ଦେଖନ୍ତୁ ତାର ଚାରି ସାଇଡ଼୍ରେ ବବୁଲ୍ସ ହେଇଯାଇଛି। ଆଉ ଏମିତି ବବୁଲ୍ସ ହେବା ପରେ ଗୋଟେ ପ୍ଲେଟ୍କୁ ଢାଙ୍କିଦେବା। ପ୍ଲେଟ୍କୁ ଢାଙ୍କି ସାରିବା ପରେ ଗୋଟେ ଚାମଚ ପାଣି ଦେଇଦେଉଛି ଚାରିପଟରେ। ପାଣି ଦେବା ଦ୍ୱାରା ପିଠା ଆମର ଭଲସେ ଉଠିଯିବ ଆଉ ସିଝିଯିବ ମଧ୍ୟ। 3 ମିନିଟ୍ ପରେ ମୁଁ ଏଠି ଢାଙ୍କୁଣୀ କାଢ଼ି ଦେଉଛି। ଦେଖନ୍ତୁ ପିଠା ଆମର ପୁରା ଭଲସେ ଉଠିଯାଉଛି। ସେମ୍ ପ୍ରୋସେସ୍ରେ ମୁଁ ଏଠି ଆଉ ଗୋଟେ ପିଠାକୁ ବନେଇ ନେଉଛି। ଦେଖନ୍ତୁ ଆମର ଏଇ ପିଠା ମଧ୍ୟ ଭଲସେ ରେଡ଼ି ହେଇଯାଇଛି। ଏଇ ପ୍ରୋସେସ୍ରେ ମୁଁ ସବୁ ପିଠାକୁ ଏଠି ବନେଇ ନେଇଛି। ଦେଖନ୍ତୁ ପିଠା କେତେ ସଫ୍ଟ ହେଇଛି ଆଉ ଚାରିପଟ ସାଇଡ଼୍ କେତେ ସୁନ୍ଦର କଣା କଣା ହେଇଛି। ଏଇ ପିଠାକୁ ଯେକୌଣସି ତରକାରୀ କିମ୍ବା ଗୁଡ଼ ସହିତ ଖାଇପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲ୍ କୁକ୍ ୱିଥ୍ ପୁନମକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।